ନମସ୍କାର, ବୁଲେଟିନକୁ ସ୍ୱାଗତ। 10 ତାରିଖରେ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି କରିଛି ପୁରୀ ପ୍ରଶାସନ। ଆଜି ପୋଲିସ କରିବ କାର୍‌କେଡ ରିହରସଲ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପୋଲିସ ଫୋର୍ସ ଯୋଗାଇ ଦେଇଛନ୍ତି। ହେଲିପ୍ୟାଡରୁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରୁ ରାଜଭବନ କାର୍‌କେଡ ରିହରସଲ କରାଯିବ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ସମୟ ଅନୁଯାୟୀ ଆଜି ସକାଳୁ ରିହରସଲ କରାଯାଉଛି ଏବଂ ପୁରୀ ପୋଲିସ ପକ୍ଷରୁ ସୁରକ୍ଷାକୁ ନେଇ ବୈଠକ କରାଯାଇଥିବା ବେଳେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ବ୍ୟବସ୍ଥା କରାଯାଉଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସିଂହଦ୍ୱାର ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯାଇଛି। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ କକ୍ଷ କରାଯାଇଥିବା ବେଳେ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ।
ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟସୂଚୀ ଅନୁସାରେ ଆମେ ତାଙ୍କର ସୁରକ୍ଷା ଏବଂ ତାଙ୍କର ମହାପ୍ରଭୁଙ୍କର ଦର୍ଶନ ଯେମିତି ସୁରୁଖୁରୁରେ କରିପାରିବେ, ସେ ନେଇ ସବୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ଆମେ ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି ଏବଂ ପୁରୀରେ ଯେମିତି ତାଙ୍କର ଦର୍ଶନ ଯେମିତି ଠିରେ କରିପାରିବେ ଏବଂ ତାପରେ ଯେଉଁ ଭକ୍ତମାନେ ଥିବେ ସେମାନେ ମଧ୍ୟ ଯେମିତି ସୁରୁଖୁରୁରେ ରାଷ୍ଟ୍ରପତି ମହୋଦୟଙ୍କର ଯିବା ପରେ ସେମାନେ ମଧ୍ୟ କେମିତି ଦର୍ଶନ କରିପାରିବେ, ସେ ତାକୁ ନେଇକି ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପୁରୀ ଏସ୍ପି କରିଛନ୍ତି। ଏବଂ ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ସୂଚୀ ସମୟରେ ଯାହା ଯାହାକୁ ରହିବା କଥା, କାର୍କେଟ୍ ପ୍ଲାନ୍ ଯାହା ରହିବା କଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ରହିବା କଥା ତାଙ୍କର ରହିବା ସ୍ଥଳରେ ଏବଂ ତାଙ୍କର ଗନ୍ତବ୍ୟ ରୁଟ୍ରେ ଯାହା କରିବା କଥା, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଅଛି।
ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ତାଙ୍କର ଯେଉଁ କାର୍ଯ୍ୟସୂଚୀ ଆସିଛି, ସେ କାର୍ଯ୍ୟସୂଚୀ ଅନୁଯାୟୀ ଆମର ଯେଉଁ ଫିଲ୍ଡରେ ଯେଉଁ ତିଆରି କରିବା କଥା, ହେଲିକପ୍ଟର ଯେଉଁ ଲ୍ୟାଣ୍ଡିଂ କରେ ତାର ପ୍ରିପାରେସନ୍, ରାସ୍ତାରେ ଯେଉଁ ଯେଉଁ ବାଟ ଦେଇକରି ତାର ପ୍ରିପାରେସନ୍ ଏବଂ ମନ୍ଦିରରେ ଯେଉଁ ଯେଉଁ ଜାଗାରେ ଦର୍ଶନ କରିବେ ଏବଂ ମନ୍ଦିର ଭିତରକୁ ଯିବେ ତା ପାଇଁ ପ୍ରିପାରେଟରୀ ପ୍ଲାନ୍ ହେଇଛି ଏବଂ ସମସ୍ତ ଅଧିକାରୀ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ସେଇ ଦାୟିତ୍ୱରେ ହେଉଛି ସମସ୍ତେ ଠିକ୍ ଭାବରେ କାର୍ଯ୍ୟ ତୁଲାଉଛନ୍ତି।
ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ଦେଖି ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷାକୁ ନେଇ ବୈଠକ କରାଯାଇଥିଲା ଏବଂ କାର୍‌କେଡ ରିହରସଲ ଆଜି କରାଯାଉଛି ସକାଳୁ। ଯଦି ଦେଖିବା, ଯେହେତୁ ପୁରୀ ଆସିବେ ଏବଂ ପୁରୀରେ ସେଠାରେ କିଭଳି ଶ୍ରୀମନ୍ଦିରରେ ଦର୍ଶନ କରିବେ, ସେଠାରୁ ରାଜଭବନରେ ଯାଇ ଶ୍ରୀମନ୍ଦିରରୁ ରାଜଭବନ ଯିବେ ଏବଂ ଯଦି ଦେଖିବା ଅସ୍ଥାୟୀ କକ୍ଷ ମଧ୍ୟ ଶ୍ରୀମନ୍ଦିର ସାମ୍ନାରେ କରାଯାଉଛି, ଯେଉଁଠି ବିଶ୍ରାମ ନେବେ ରାଷ୍ଟ୍ରପତି ଏବଂ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଛି ଏବଂ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ସେ ସମୟରେ ଶୃଙ୍ଖଳିତ ରହିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡିଶା ଗସ୍ତ, ବ୍ୟାପକ ପ୍ରସ୍ତୁତି, ପୁରୀରେ ଶ୍ରୀମନ୍ଦିରରେ ଦର୍ଶନ କରିବେ, କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନର ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଭୁବନେଶ୍ୱରରେ 55 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱ ରହିବେ। ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେବେ ଏବେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଏବଂ ବିଶେଷ କରି ଯେଉଁ ପୋଲିସ ଫୋର୍ସ ମାନେ ଭିତରକୁ ଯାଉଛନ୍ତି, ବିଶେଷ କରି ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏଥିପାଇଁ ଫୋର୍ସ ଯାଉଛନ୍ତି, ଟିମ୍ ଯାଉଛନ୍ତି, ଭିତରେ ରିହର୍ସାଲ କରିବେ, ଫାଇନାଲ ରିହର୍ସାଲ କରିବେ, ଫୁଲ୍ ଡ୍ରେସ୍ ରିହର୍ସାଲ କରିବେ। ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର ଏବଂ ଆଉ ଅଳ୍ପ ସମୟ ପରେ ପୋଲିସ ଡିଜି ଆସିବେ, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିବେ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ମୋଟାମୋଟି ଯଦି ଆମେ ସୁରକ୍ଷା କଥା ଆଲୋଚନା କରିବା ତେବେ 55 ପ୍ଲାଟୁନ ପୋଲିସ ଫୋର୍ସ ସାଙ୍ଗକୁ 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ବାୟୁସେନାର ହେଲିକପ୍ଟରରେ ପୁରୀ ଯିବେ।
ପୁରୀରୁ ଅପରାହ୍ନ 2ଟା 50 ମିନିଟ୍ ସମୟରେ ସେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ବାହାରିବେ। ସେହି ସମୟରେ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ମଧ୍ୟ ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ଆଜି ଦିନ 2ଟା 50 ମିନିଟ୍ ସମୟରେ କମିଶନର ପୋଲିସ ପକ୍ଷରୁ କାର୍‌କେଡ ରିହରସେଲ ହେବ। ଅର୍ଥାତ୍ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ କାର୍‌କେଡ କରାଯାଇଛି, ସେ କାର୍‌କେଡର ରିହରସେଲ କରିବ କମିଶନର ପୋଲିସ ଏବଂ କାର୍‌କେଡ ପୁରା ରିହରସେଲର ତଦାରଖ କରିବେ ପୋଲିସ ଡିଜି ଏବଂ ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ତେଣୁ ଏବେ ଯେହେତୁ ବିମାନ ବନ୍ଦର ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ସେଥିପାଇଁ ସିଆଇଏସ୍ଏଫ୍ ଅଧିକାରୀମାନେ ମଧ୍ୟ ଅଛନ୍ତି। ବିଶେଷ କରି କମିଶନର ପୋଲିସ ଏବଂ ସିଆଇଏସ୍ଏଫ୍ ମିଳିତ ଏୟାରପୋର୍ଟ ଭିତରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଏବଂ ଏୟାରପୋର୍ଟ ବାହାରେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ। ଏଥିପାଇଁ ଯେଉଁଠି ରହିଛି ଏୟାରପୋର୍ଟ ରହିଛି, ଏୟାରପୋର୍ଟର ଭିତରେ ଏବଂ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଏହାର ମଧ୍ୟରେ ଆଉ ଏକ ଘଟଣା ଆମେ ଯଦି କହିବା ତ ନିଶ୍ଚିତ ଭାବେ ଯେତେବେଳେ ରାଷ୍ଟ୍ରପତି ଆସିବେ, ସେତେବେଳେ କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସବୁ ଟ୍ରାଫିକ ପୋଷ୍ଟ ମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଯେଉଁଠି ଅଧିକ ଗହଳି ହେବାର ସମ୍ଭାବନା ରହିଛି, ସେଠି ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ତ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଦୀପକ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛେ, ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଛି, ରାଷ୍ଟ୍ରପତି ଭୁବନେଶ୍ୱରରେ ମଧ୍ୟ ଯେଭଳି ଭାବରେ ଯଦି ଦେଖିବା ତାଙ୍କର ଯେଉଁ କଲେଜ ଅଛି, ସେଠାରେ ସ୍କୁଲ ଅଛି, ସେଠିକୁ ମଧ୍ୟ ପରିଦର୍ଶନ କରିବେ, ସେସବୁକୁ ନେଇକି କେମିତି ବ୍ୟାପକ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆସନ୍ତାକାଲି ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ 2ଟା 50 ମିନିଟ୍ ସମୟରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏଠାରୁ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ ଏବଂ ରାଜଭବନରେ ମଧ୍ୟ ରାତ୍ରି ଯାପନ କରିବେ। ତେବେ ଯଦି କହିବା, 11 ତାରିଖ ଦିନ ଯେଉଁ ରହିଛି, ସେଦିନ ରାଷ୍ଟ୍ରପତି ତପୋବନ ସ୍କୁଲ ଯିବେ ଏବଂ ୟୁନିଟ୍ 2 ମହିଳା ରହିଛି ସ୍କୁଲ ରହିଛି, ସେଠି ମଧ୍ୟ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ 11 ତାରିଖ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଯେଉଁ ସବୁ ସ୍ଥାନକୁ ଯିବେ, ସେଠି ମଧ୍ୟ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ତେଣୁ 2 ଦିନ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୋଲିସ, ତାକୁ ମଧ୍ୟ ତଦାରଖ କରୁଛନ୍ତି ବରିଷ୍ଠ ଅଧିକାରୀମାନେ। ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛନ୍ତି ଯେଉଁ କମିଶନର ପୋଲିସର ବ୍ରାସ୍ ବ୍ୟାଣ୍ଡ। ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦେଇ ସ୍ୱାଗତ କରାଯିବ। କମିଶନର ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦେଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ସେଥିପାଇଁ ମଧ୍ୟ ଏବେ ରିହର୍ସାଲ ମଧ୍ୟ ଆରମ୍ଭ ହୋଇଛି ଏବଂ ରାଷ୍ଟ୍ରପତିଙ୍କର ମଧ୍ୟ ଯେଉଁ ରହିଛି ବାୟୁସେନାର ହେଲିକପ୍ଟର ଯେଉଁ ରହିଛି, ତାହା ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଲାଣି। ତାର ମଧ୍ୟ ଆମେ ଚିତ୍ର ସାମ୍ନାକୁ ଆଣିବା। ମୋର ସହଯୋଗୀ ଚେତନ ସ୍ୱାଇଁ କହୁଛି, ପୁରା ଚିତ୍ର ଦେଖେଇବେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ବାୟୁସେନାର ରହିଛି ହେଲିକପ୍ଟର ରହିଛି, ତାହା ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲାଣି। ତେଣୁ ଆଜି ଦିନ ତମାମ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ, ତଦାରଖ କରାଯିବ। ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବ କମିଶନର ପୋଲିସ।
ନିଶ୍ଚିତ ଭାବରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଭୁବନେଶ୍ୱରରେ ସ୍କୁଲ ଗୁଡ଼ିକ ଯଦି କହିବା, ତପୋବନ ହାଇସ୍କୁଲ କଥା କୁହନ୍ତୁ ବା ଯେଉଁ ଅନ୍ୟାନ୍ୟ ସ୍ଥାନକୁ ରାଷ୍ଟ୍ରପତି ଯିବେ, ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ଭୁବନେଶ୍ୱର ମେୟର ଯାଇ ପରିଦର୍ଶନ କରିଥିଲେ ଏବଂ ଯେଭଳି ଭାବରେ ସେଠାରେ କିଭଳି ବ୍ୟବସ୍ଥା ରହିଛି, ସେ ସୁବ୍ୟବସ୍ଥା ହେଉଛି, ସେଥିପାଇଁ ମଧ୍ୟ ତଦାରଖ କରିଥିଲେ। ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ମହୁଲ ପୋଚ ଖାଇ।